ବିଭିନ୍ନ ପ୍ରକାର ପରଟା ଆମେ ଖାଇଥାନ୍ତି, କିନ୍ତୁ ଶୀତ ଦିନରେ ବହୁତ ପରିମାଣରେ ମିଳିଥାଏ ମେଥି। ଆଜି ଆମେ ସେଇ ମେଥି ପତ୍ରକୁ ନେଇକିନା ମେଥିର ପରଟା କରିବା, ଯାହାକି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ ତାକୁ ସକାଳେ ବି କଲେ, ସନ୍ଧ୍ୟାରେ ବି ଖାଇଲେ ବି ସେମିତି ସ୍ପଞ୍ଜି ହେଇକି ଥାଏ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ଭିଡ଼ିଓ ନେଇ। ଏବେ ଦେଖନ୍ତୁ, ମୁଁ ଗୋଟେ ମୁଠା ନେଇଛି ଏଠି ମେଥି ପତ୍ର। ମୁଁ ତ ଛାତ ଉପରେ ଲଗେଇଛି ମେଥି। ମୋତେ ବହୁତ ଭଲ ଲାଗେ ଶୀତ ଦିନ ଲଗେଇବା ପାଇଁ। ମୁଁ ଦୁଇଟା ମଞ୍ଜି ବୁଣି ଦେଇଥାଏ ଆଉ ବଜାରରୁ ମୁଁ ଆଣିନଥାଏ। ଦେଖନ୍ତୁ, ମେଥି ପତ୍ରକୁ ଆଣିଛି। ପ୍ରଥମେ ତା ଯେଉଁ ଚେରକୁ ଆମେ କାଟିକି ରଖିଦେଲେ। ଆପଣ ଚାହିଁଲେ ଖାଲି ପତ୍ର ବି ନେଇପାରିବେ, କିନ୍ତୁ ଯେହେତୁ ପୁରା କଷି ଅଛି, ମୁଁ ସମ୍ପୂର୍ଣ୍ଣ ଭାବରେ ପତ୍ର ଡାଙ୍ଗ ସବୁକୁ ନେଇଯାଇଛି। ଆଉ ବହୁତ ଭଲ ଅଛି ଯେହେତୁ ନେଇଯାଇଛି। ଆଉ ଯଦି ଟିକେ ପତ୍ର ଟିକେ ବୁଢ଼ା ବୁଢ଼ା ହେଇଥିବ ନିହାତି ଭାବେ, ତାହେଲେ ଖାଲି ପତ୍ରକୁ ନେବେ, ଡାଙ୍ଗକୁ ନେବେ ନାହିଁ। ତାକୁ ଦେଖନ୍ତୁ, ପ୍ରଥମେ ଭଲ ଭାବେ ଧୋଇଦେବେ। ଧୋଇ ଦେଇକି କାଢ଼ିଦେବେ। ତାକୁ କ'ଣ କରିବେ ନା, ସମ୍ପୂର୍ଣ୍ଣ ଶାଗ କାଟନ୍ତି, ସମ୍ପୂର୍ଣ୍ଣ ଚୁନ ଚୁନ କରିନା କାଟିଦେବେ, ଯାହାଦ୍ୱାରା ଆମ ପରଟା ସୁବିଧା ହେବ, ସହଜ ହିଁ ହେବ। ଏବେ ଦେଖନ୍ତୁ, ମୁଁ ପନିକି ସାହାଯ୍ୟରେ କାଟିବି, କାହିଁକିନା ମୁଁ ଛୁରୀ ବ୍ୟବହାର କରେ ନାହିଁ, ମୋତେ ଛୁରୀରେ ହିଁ କାଟି ଆସେ ନାହିଁ। ଏବେ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବରେ ଚୁନ ଚୁନ କରିକିନା ତାକୁ କାଟି ଦେଇଛି। ଗୋଟେ ବଡ଼ ନେଇଯିବା। ଏବେ ଦେଖନ୍ତୁ, ମୋର ସମୁଦାୟ ମୁଠାଏ ପତ୍ର ଏବେ ହେଇଗଲା। ଆଉ ଆପଣ ଯଦି ଖାଲି ପତ୍ର କରିବା ପାଇଁ ଚାହିଁବେ, ତାହେଲେ ପତ୍ର ବି ନେଇପାରିବେ। ମୁଁ ଡାଙ୍ଗ ସହ ନେଇଛି। ଦେଖନ୍ତୁ, ତା ପାଇଁ ଏଠି ଦୁଇଟି ମିଡ଼ିୟମ୍ ସାଇଜର ପିଆଜ କାଟିକି ନେଇଛି। ଯାହା ଯାହା ଦରକାର ପ୍ରଥମେ ସବୁ ଜିନିଷ ଏକାଠି କରିଦେବା, ତାପରେ ଆମେ ପରଟା କରିବା। ଏଠି ଦେଖନ୍ତୁ, ମୁଁ ଲଙ୍କା ପକାଇଛି, କିଛି ଅଦାକୁ ଖଣ୍ଡେକୁ କୋରିକି ନେଇଯାଇଛି। ଆପଣ ଚାହିଁଲେ ଅଦା ଲଙ୍କା ଏକାଠି ବି ଛେଚି ପାରିବେ। ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି। ଆଉ ଦେଖନ୍ତୁ, ଟିକେ ଜୁଆଣି, ହାଫ୍ ଚାମଚର ଜୁଆଣି ନେଇଯାଇଛି, ଟିକେ ଦୁଇ ହାତରେ ମନ୍ଥି ଦେଇଛି। ଆପଣ ଚାହିଁଲେ ସେମିତି ବି ଗୋଟେ ପକାଇବେ। ଜୁଆଣି ପକାଇଲେ ବହୁତ ଭଲ ଲାଗିଥାଏ, ବାସ୍ନାଟା ଭଲ ଆସେ, ପରଟା ବି ହଜମରେ ସାହାଯ୍ୟ କରିଥାଏ। ଏବେ ଦେଖନ୍ତୁ, ଜୁଆଣି ପକାଇଦେଲେ। ତାପରେ ଦେଖନ୍ତୁ, ମୁଁ ଟିକେ ଚାଟ୍ ମସଲା ଗୋଟେ ଚାମଚ ପକାଇ ଦେଇଛି। ତାପରେ ଏଠି ମୁଁ ନେଇଯାଇଛି ଦେଢ଼ ଗିନା ଅଟା ନେଇଛି, କାହିଁକିନା ମୋର ଯେତିକି ଅଟା ରୁଟି ଦରକାର ମୁଁ ସେତିକି ନେଇଛି। 10 ପଟ ଭଳିଆ ମୁଁ ରୁଟି କରିବି, ସେଇ ଅନୁସାରେ ମୁଁ ଅଟାକୁ ନେଇଛି। ଆପଣଙ୍କ ଘରେ କେତେ ଖାଇବେ ସେଇ ଅନୁସାରେ ନେବେ। ଆଉ ତା ପାଇଁ ଦେଖନ୍ତୁ ନେଇଯାଇଛି ଏଠି କ'ଣ ନା ବେସନ 4-5 ଚାମଚ ନେଇଯାଇଛି। ଏବେ ତାକୁ ଭଲ ଭାବେ ଆମେ ଏକାଠି ଦଳିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ। ଆପଣ ଚାହିଁଲେ ବେସନ ଜାଗାରେ ସିଝା ଆଳୁକୁ ବି କରିକି ନେଇପାରିବେ, ବହୁତ ବି ଭଲ ହେବ। ଆଉ ଟିକେ ତେଲ ପକାଇଛେ, କାହିଁକିନା ଭଲ ବାଇଣ୍ଡିଙ୍ଗଟା ହେବ, ସେଥିପାଇଁ ଟିକେ ତେଲ ନେଇଯାଇଛେ। ବହୁତ ଭଲ ହିଁ, ଭଲ ଖାସ୍ତା ଭଳିଆ ହେଇଥିବ, ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ସବୁ ଜିନିଷକୁ ଆମେ ଏକାଠି ଗୋଳେଇ ଦେବା। ଆପଣ ବେସନ ନେବେ ନଚେତ୍ ଆଳୁ ନେବେ, କିନ୍ତୁ ସିଝା ଆଳୁ କରିକି ନେବେ, ଯାହା ନେବେ ଗୋଟେ ନେବେ। ଏବେ ଦେଖନ୍ତୁ, ତାକୁ ସମ୍ପୂର୍ଣ୍ଣ ଭାବେ ଏକାଥରକେ ପାଣି ଦେଇଦେବେନି, ଜିନିଷ କେତିକି ନେଇଛନ୍ତି, ନହେଲେ ପାଣିଆ ହେଇଯିବ, ନଷ୍ଟ ହେଇଯିବ। ଆପଣ ଅଳ୍ପ ଅଳ୍ପ ପାଣି ଦେଇକିନି ତାକୁ ଟିକେ ଦଳିଦେବେ ଭଲ ଭାବେ। ଯେମିତି ଆମେ ରୁଟି କରନ୍ତି, ସେମିତି ଭାବରେ ଆପଣ ଏଇ ଅଟାଟାକୁ ବେଲିବେ ହାତରେ। ଦେଖନ୍ତୁ, ବେଲିଲା ପରେ ରେଡ଼ି, ଗୋଟେ do ପୁରା ରେଡ଼ି ହେଇଯିବ। ତାପରେ ତାକୁ ଆମେ ଗୁଳା କରିକିନା ପରଟା ହିଁ ବେଲିବା।
ଏବେ ଦେଖନ୍ତୁ, ଭଲ ଭାବରେ ଦଳି ଦେଉଛି। ଦଳି ଦେଲେ ପୁରା ଭଲ ଭାବେ ଗୋଟେ do ଯେମିତି ପ୍ରସ୍ତୁତ ହେଇଯିବ, ସେଇଭଳି ଟିକେ ଦଳିବା। ଦଳି ଦେଇ ସାରିଲା ପରେ ଆମର ଯେମିତି ରୁଟି ହୁଏ, ନର୍ମାଲ୍ ରୁଟି, ସେ ସେମିତି ହିଁ ହେବ। ଆଉ ବେସନ ଦେହକୁ ଅଟା, ତେଣୁକରି ତେଲ ଦିଆହେଇଥାଏ, ହାତରେ ଲାଗିବନି ବୋଲି। ଏବେ ଦେଖନ୍ତୁ, କେତେ ବଢ଼ିଆ ଦଳି ହେଇଯାଉଛି। ଆପଣ କେତିକି ଖାଇବେ ଘର ଅନୁସାରେ ସେଇ ଅନୁସାରେ ଜିନିଷ ଟିକେ କରିବେ, ତାହେଲେ ହିଁ ଭଲ ହେବ। ଆଉ ଠିକ୍ ଭାବରେ କଲେ ଏସବୁ ଜିନିଷ ପକାଇଦେଲେ ବହୁତ ଭଲ ହେଇଥାଏ। ଆଉ ବାହାରେ ପଳେଇଲେ ଆପଣ ଦେଖନ୍ତୁ, ଏତିକି ଅଟା ପାଇଁ ଏତିକି ବେସନ ଥିଲା, ପିଆଜ ଏତିକି, ତେଲ ଏତିକି ପକାଇଦେବା, ତାହେଲେ ଆମର ଠିକ୍ ଠାକରେ ପରଟାଟି ହେବ ଆଉ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମୋତେ ଆଉ ଟିକେ ଲାଗିଲା ଯେହେତୁ ଦଳିବା ପାଇଁ, ତେଣୁକରି ମୁଁ କ'ଣ କଲି, ଏଠି ଆଉ ପାଣି ଦେଇନି, ଟିକେ ତେଲ ଜଷ୍ଟ ଟିକେ ଖାଲି ହାତରେ ତେଲ ମାରିଦେଇକି ତାକୁ ଭଲ ଭାବେ ଦଳିଦେଲି। ଏବେ ଗୋଟେ ପ୍ରସ୍ତୁତ ହେଇଗଲା। ତାକୁ 10 ମିନିଟ୍ ପାଇଁ ଟିକେ ରେଷ୍ଟ ଛାଡ଼ିଦେବା। ତାପରେ ଦେଖନ୍ତୁ, ମୁଁ ରିଫାଇନ୍ ତେଲ ନେଇଛି ଆଉ କିଛି ଶୁଖିଲା ଅଟା ଗୁଣ୍ଡ ନେଇଯାଇଛି। ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲା। ତାକୁ ଆଉ 2 ମିନିଟ୍ ଖଣ୍ଡେ ପୁଣି ସେମିତି ଦଳିଦେବା। ଟିକେ ଅଟାଟା ରଖିଥିଲେ, ମାନେ ଯେହେତୁ ସବୁ ଜିନିଷ ପଡ଼ିଛି, ଆମର ଭଲ ଭାବେ ପରଟାଟା ଭଲ ଭାବେ ଫୁଲିବ। ଏବେ କ'ଣ ତାକୁ ଆମେ କରିଦେବା, ଗୋଳା ରଖିଦେବା। ତେଲ ହାତ ଟିକେ ହେଇଯାଇଛି।
ସେମିତି ବି ହେବ। ଯଦି ଆପଣଙ୍କୁ ଲାଗୁଛି ହାତରେ ଲାଗିବା ପାଇଁ, ତାହେଲେ ଟିକେ ତେଲ ହାତ ଜଷ୍ଟ ହେଇଯିବେ। ହେଇଗଲା। ଦେଖନ୍ତୁ, ଏମିତି ଏଠି ମୋର ଦେଖିଦେବା କେତେଟି ଆମର ଗୁଳା ହେଉଛି। ଦେଖନ୍ତୁ ସମସ୍ତେ, ଆମର ଏତିକି ଗୁଳା ହେଇଗଲା, ପ୍ରସ୍ତୁତ ହେଇଗଲା। 10ଟି ପାଖାପାଖି ମୋର ଗୁଳା ହେଇଯାଇଛି। ଏଠି ଆପଣ ଅଟା ଦେଇକିନା ଏମିତି ବେଲି ପାରିବେ, ନଚେତ୍ ତେଲ ଦେଇକିନା ବି ବେଲି ପାରିବେ। ଏବେ ଦେଖନ୍ତୁ, ମୁଁ ଅଟା ଟିକେ ଦେଇଦେଇଛି। ଆଉ ଆକୁ ତିନି କଣିଆ କରିବେନି, ଯେହେତୁ ମେଥି ପତ୍ରଟା କଞ୍ଚା ଅଛି, ତାକୁ ତିନି କଣିଆ କଲେ ଫାଟିଯିବ, ବାଗ ହେବନି। ଆଉ ଏମିତି ଦେଖନ୍ତୁ, ଆମେ ଯେମିତି ରୁଟି କରନ୍ତି ସେ ନର୍ମାଲ୍ ଭାବରେ ପୁରା ତାକୁ ଆମେ ବେଲିଦେବା। ଏବେ ଚାଲନ୍ତୁ, ଦେଖନ୍ତୁ, ରୁଟି ଆମେ ବେଲି ଦେଲେ। ଆଉ ବେଶୀ ବଡ଼ କରିବେନି କି ବେଶୀ ଛୋଟ କରିବେନି, ଠିକ୍ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଏବେ ହେଇଗଲା। ଯେହେତୁ ମୁଁ ଅଟା ଗୁଡ଼ା ସବୁ ସାଇଡ଼୍ କରିଦେଲି। ତାକୁ ପୁରୀ ସାଇଜ୍ ଟିକେ ବଡ଼ ସାଇଜ୍ କରିବେ, ଆଉ ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ବେଶୀ ମୋଟା କଲେ ଭଲ ଫୁଲିବନି ବି, ବେଶୀ ପତଳା କଲେ ବାଗ ଆସିବନି। ତେଣୁକରି ଟିକେ ମିଡ଼ିୟମ୍ ରଖିଲେ ରୁଟିଟି ବହୁତ ଭଲ ହିଁ ପରଟାଟି ଆମର ହେଇଯିବ। ଏବେ ଦେଖନ୍ତୁ, ଏଠି ମୁଁ ତାୱାକୁ ବସେଇ ଦେଇଛି। ତାୱାରେ ଏବେ ଦେଇଦେଲି। ତାକୁ ସେପଟେ ଦେଇ ଦେଇକିନା ଏପଟେ ଆମେ ଆଉ ଗୋଟିଏ ବେଲି ଦେବା। ତା ଭିତରେ ବି ରୁଟି ସେ ସେକି ହେଇଯାଇଥିବ, ଆଉ ଏପଟେ ବି ଆମର ବେଲା ବି ସରିଥିବ। ତେଣୁକରି ଗୋଟେ ସରିଲାଣିକି ଆଉ ଗୋଟେ ଆମେ ଆରାମସେ ହିଁ କରିପାରିବା। ନହେଲେ ଆପଣ କ'ଣ କରିବେ ନା, ଏକାଥରେ ସବୁ କରିଦେବେ। କରିଦେଇକି ବସିକି ବି ରୁଟିଟା ଆପଣ କରିପାରିବେ। ଆପଣଙ୍କୁ ଯେମିତି ସୁବିଧା ଲାଗିବ ସେମିତି ହିଁ କରିବେ। ଏବେ ଦେଖନ୍ତୁ, ଆମର ତ ବେଲି ହେଇଗଲା। ଚାଲନ୍ତୁ ଦେଖିବା ସେପଟ ରୁଟିଟା କ'ଣ ହେଲା। ଦେଖନ୍ତୁ, ଏବେ ଗୋଟେ ପାଖ ହେଇଗଲା, ଆଉ ଗୋଟେ ପାଖ ଆମେ ଏବେ ଲେଉଟେଇ ଦେଲେ। ଦୁଇ ପାଖ ହେଇଗଲା ପରେ ଏଠି ଆପଣ ତେଲ କିମ୍ବା ଘିଅ ଯାହା ହେଲେ ବି ଦେଇକି ସେକିବେ। ଯେହେତୁ ଆମେ ପରଟା କରୁଛେ, ନିହାତି ଭାବେ ତେଲ କିମ୍ବା ଘିଅ ଦରକାର। ଏଠି ମୁଁ ତେଲ ନେଇଯାଇଛି, ଆପଣ ଚାହିଁଲେ ବି ଘିଅରେ କରିପାରିବେ। ଏମିତି କରିକିନା ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି ପରଟାଟା। ଆଉ ଯଦି ସକାଳେ ବି କରିକି ରଖିଦେଲେ କିମ୍ବା ରାତିରେ କରିକି ରଖିଦେଲେ ସକାଳୁ ଖାଇବେ, ସେମିତି ସେ ସ୍ପଞ୍ଜ ଥିବ, ମାନେ କିଛି ହେବନି। ନର୍ମାଲ୍ ଭାବରେ ଆପଣ ଜଣେ ନେଲେ ବି ସେମିତି ଥିବ, କିଛି ଅସୁବିଧା ହେବନି। ଆଉ ସକାଳ କଲେ ସନ୍ଧ୍ୟାରେ ଖାଇବେ, ସନ୍ଧ୍ୟା କଲେ ସକାଳେ ହିଁ ଖାଇବେ, ଆଉ ବେଶୀ ସମୟ ରହିବନି ସିଏ। ଏବେ ଦେଖନ୍ତୁ, ମୋର ଏବେ ପରଟା ହେଇଗଲା। ଏବେ ଚାଲନ୍ତୁ ସବୁତିକ ପରଟା ଏବେ କରିଦେବା, ତାପରେ ଆମେ ଯାଇକିନା ଦେଖିବା। ଏବେ ମୋର ତ ଗୋଟିଏ କରିସାରିଥିଲି, ଆଉ ଗୋଟିଏ ହେଇଗଲା। ତାପରେ ମୁଁ ସବୁତିକ ପରଟା ଏ ଭିତରେ କରିଦେବି, କରିଦେଇକି ଆପଣଙ୍କୁ ଦେଖେଇଦେବି। ଭାବୁଛି ଆଜିର ଭିଡ଼ିଓ ବହୁତ ହେଲ୍ପ ହେଇଥିବ। ଯଦି ହେଲ୍ପ ହେଇଥାଏ, please like, comment and subscribe କରିବେ। ଆଉ ଯଦି ସବସ୍କ୍ରାଇବ୍ ନ ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆପଣ ଯଦି ବେଲ୍ ଆଇକନ୍କୁ ଅଲ୍ କରିଦେବେ, ଯେତେବେଳେ ନୂଆ ନୂଆ ଭିଡ଼ିଓ ଦେବି ତାହା ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ମୋତେ ଉତ୍ସାହ ଲାଗିବ ଏମିତି କିଛି ନୂଆ ନୂଆ ଭିଡ଼ିଓ ଭେଟିବା ପାଇଁ ଆପଣଙ୍କ ପାଖକୁ। ଆଉ ଚେଷ୍ଟା କରନ୍ତୁ, ଶୀତ ଦିନରେ ଜାଗା ନଥିଲେ ବି ଗୋଟେ ଗୋଟେ ଛୋଟ ଛୋଟ ମୁଣିରେ ମାଟି ଟିକେ ଟିକେ ରଖିକି ଟିକେ ମେଥି ଗୋଟେ ଅଧ ଚାମଚ ବୁଣିଦେବେ, ବହୁତ ବଢ଼ିଆ ଭଲ ଗଛ ହେବ, ଯାହାଦ୍ୱାରା ଆପଣ ପରଟା, ଶାଗ କିମ୍ବା ମେଥି ପତ୍ରକୁ ଶୁଖେଇକି ବି ଏମିତି କିଛି କରିକିନା ଖାଇପାରିବେ, ନିଜ ପାଇଁ ସୁବିଧା। ଏବେ ଦେଖନ୍ତୁ, ମୋର ସବୁତିକ ପରଟା ଏବେ ମୁଁ କରିସାରିଛି। ତାକୁ ଆପଣ ଟମାଟୋ ସସ୍ କିମ୍ବା ଚିଲି ସସ୍ କିମ୍ବା ଖାଲି ବି ଖାଇପାରିବେ, ଯେମିତି ଇଚ୍ଛା ଆପଣ ସେମିତି ହିଁ ଖାଇବେ। ଏମିତି ଦେଖନ୍ତୁ, ସବୁତିକ ମୋର ପରଟା ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ମୋର ସମୁଦାୟ ପରଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 10ଟି ପରଟା ମୋର ହେଇଗଲା ଆଉ କେତେ ସୁନ୍ଦର ହେଇଛି। ସକାଳର ନାସ୍ତା ୟାକୁ ମୁଁ କରିଥିଲି। ଗଛରେ ସାଙ୍ଗେ ସାଙ୍ଗେ ପତ୍ର ତୋଳିକି ଆଣିକିନା କରିଥିଲେ। ଆଉ ଭାବୁଛି ଆଜି ପାଇଁ ଭିଡ଼ିଓଟି ଏତିକିରେ ରହିଲା। ଆଉ ଦେଖନ୍ତୁ, କେତେ ପରଟା ମୁଁ ଏବେ ଛିଣ୍ଡେଇକି ଖଣ୍ଡ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପରଟାଟି। ଏବେ ସସ୍ ମଡ଼େଇ ମଡ଼େଇ କିମ୍ବା ଖାଲି ବି ଆପଣ ଖାଇପାରିବେ। ପିଲାଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ। ପିଲାମାନେ ଦେଖନ୍ତୁ, କିଛି ନ ଖାଉଥିଲେ ବି ଏମିତି ଆକାରରେ ଖାଇବେ। ଏବେ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ ଆମର ମେଥିଟି। ରଖୁଛି, ଧନ୍ୟବାଦ।